ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ୬ ଜଣ ଯୁବକ ବାଇକ୍ ଯୋଗେ କେଦାରନାଥ, ବଦ୍ରିନାଥ ସମେତ ଉତ୍ତରାଖଣ୍ଡର ବହୁ ତୀର୍ଥସ୍ଥାନ ପରିଭ୍ରମଣ କରି ନିଜ ସହରକୁ ଫେରିଛନ୍ତି। ଏଥିପାଇଁ ସେମାନେ 15 ଦିନରେ ତିନୋଟି ବାଇକ୍ରେ ପ୍ରାୟ 5000 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ସୂଚନା ଅନୁଯାୟୀ, ୟୁଟ୍ୟୁବର ଏ.କେ. ଶାହା ପ୍ରତିବର୍ଷ ବାଇକ୍ ଯୋଗେ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିଥାନ୍ତି ଆଉ ତାହାର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥାନ୍ତି। ଏହି କ୍ରମରେ ଚଳିତ ବର୍ଷ ସେ ଉତ୍ତରାଖଣ୍ଡ ଭ୍ରମଣ କରି ଏହାର ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ଦେବେନ୍ଦ୍ର ମିଶ୍ର, ଅଭିଜିତ ଶାହା, ଭିକି ଶ୍ରୀବାସ୍ତବ, ଗୁଲସନ ସାହୁ, ଉମେଶ ଚନ୍ଦ୍ର ସାହୁ ଓ ମେଘନାଥ ହରିଜନଙ୍କ ସହ ଏ.କେ. ଶାହା ଗତ 1 ତାରିଖରେ ରାଇଘରରୁ ଯାତ୍ରା ଆରମ୍ଭ କରିଥିଲେ। ପ୍ରତି ୬ ମାସ ବ୍ୟବଧାନରେ ଭକ୍ତଙ୍କ ପାଇଁ ଖୋଲାଯାଉଥିବା କେଦାରନାଥ ମନ୍ଦିର ଚଳିତ ମାସ ୬ ତାରିଖରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲା ହୋଇଥିଲା। ତେଣୁ ଏହି ୬ ଜଣ ଯୁବକ ପ୍ରଥମ ଦିନରେ ହିଁ ବାବା କେଦାରନାଥଙ୍କ ଦର୍ଶନ କରିବା ସହ ଡୁଙ୍ଗନାଥ, ବଦ୍ରିନାଥ, ଋଷିକେଶ, ହରିଦ୍ୱାର ପ୍ରମୁଖ ସ୍ଥାନ ମଧ୍ୟ ଦର୍ଶନ ସାରି ରାଇଘରକୁ ଫେରିଛନ୍ତି। ଏହି ପରିଭ୍ରମଣର ସମ୍ପୂର୍ଣ୍ଣ video YouTube link mister A K. ଶାହାରେ ସପ୍ତାହକ ମଧ୍ୟରେ ଉପଲବ୍ଧ ହେବ ବୋଲି ଅଭିଜିତ ଶାହା ପ୍ରକାଶ କରିଛନ୍ତି। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।